ପୁରା ପେପର ପୁରା ଉଡ଼େଇ ଦେଇଛି ସବୁ। କଦଳୀ ଗଛ ଭାଙ୍ଗିନି, କିନ୍ତୁ ସେପଟେ ସବୁ ଗଛ ଭାଙ୍ଗି ଯାଇଛି।
କିଏ ସେ ବୋହି ନେଇଯାଉଛି?
ହେଇ ହେଇ, ହଁ, ଗୋଟେ ମୋବାଇଲ ଚାର୍ଜ ହେଲେ କେତେ?
20 ଟଙ୍କା।
20 ଟଙ୍କା। ଗୋଟେ ମୋବାଇଲ ଚାର୍ଜ ଫୁଲ୍ ହବ 20 ଟଙ୍କା। ତ ମୁଁ ବି ଟିକେ ବସେଇଦେବି କାହିଁକି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ସକାଳୁ ସକାଳୁ ଉଠି ପଡ଼ିଛି, ଟାଇମ୍ ହେଲାନି 7:30 ପାଖାପାଖି ହେଇଗଲାନି। ଆଉ କାଲି ବର୍ଷା ହେଇଛି ଯେହେତୁ, ଆଉ କାଲିର ଭିଡ଼ିଓ ତ ରେକର୍ଡ଼ିଂ କରିଛି କିଛି, ସେଇଟା ଆଗେ ଦେଖିଦିଅ, ତାପରେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲ କାଲିର ଭିଡ଼ିଓ ଦେଖିଦିଅ। ବିଚାର କରୁଛନ୍ କାଠ ପାଇଁ। ପୁରା ସେଠି ଗଛ ଲଉଟି ଯାଇଛି ଦେଖୁଛ, ଗଛ କାଟ ଚାଲିଛି ପୁରା। ଗଛ ଫଛ କିଛି ନାହିଁ ଆମର, ଉଡ଼ି ଦେଇଛି। ଏପଟେ ପୁରା ପାଣି ଛିଡ଼ା ହେଇଛି, ଆଉ ମୋର ହାଣ୍ଡିଆ ଭାଟି ଉଡ଼ି ଯାଇଛି। ଆଉ ଆମର ଏଠି ଦୁଇ ଜଣ ବସିକି ଦେଖୁଛି କିଏ କାର କଣ ଉଡୁଛି। ଆମ ଘର ନାହିଁ, ଗୋଟା ପାଣି ପଡ଼ିକି ପୁରା ଛିନଛତ୍ର ହେଇଯାଇଛି। ଆଉ ଏପଟେ ରାସ୍ତାରେ ସବୁ ଗୋଟା ପାଣି ଛିଡ଼ା ହେଇଛି।
ଲୋକ ଧାନ କରୁଛନ୍ତି, ଚୋର କୁଟୁଛନ୍ତି।
କିଏ ଚୋର କୁଟୁଛି ବା? ଏଇ ଗୋଟେ ବ୍ୟସ୍ତ ଅଛନ୍ତି କାଟା ସେଠି। ଏ ଘର ଦ୍ୱାର ଦେଖ, ପାଣି ପଶିଗଲାନି, ମୋର ତ ଉଲ୍ଟି ଯାଇଛି ଘର।
ପାଣ୍ଡୁ ତ ସେଟା।
ନା, ହଁ ନା, ଆମ ଘର ଉଲ୍ଟି ଯାଇଛି।
ଆମର କିଏ କୋରାପ ନେଇକି ଯାଉଛି?
ହଁ।
କିଏ କୋରାତ ନେଇକି ଯାଉଛି?
ଆଉ ଏପଟେ ଆମ ବିଲ ସବୁ ପାଣିରେ ଭର୍ତ୍ତି ଯାଇଛି। ପ୍ରବଳ ବର୍ଷା ହେଲା ଆଜି ପୁରା 5ଟା ବେଳେ ନା। ଆଉ ଏପଟେ ମୋର ହାଣ୍ଡିଆ ଭାଟି ତ ପୁରା ନାହିଁ। ଆଉ ଘର ତ ଗୋଟା ପାଣି ଛିଡ଼ା ହେଇଛି ପୁରା, ଆଉ ଘର ଉଡ଼ି ଦେଇଛି। ଆଉ ସେଠି ଉପରେ ଟୁଇ ନାହିଁ ଆମର। ଆଉ ଆମର ତିନି ଜଣ ବାଳୁଙ୍ଗା ବାହାରି ପଳେଇ ଆସିଛି, ଛତା ନାହିଁ କିଛି କରିବା, ତଉଲିଆ ପକେଇକି ଆସିଛି। ଆଉ
ମୋ ପାଖରେ ଛତା ଅଛି।
ତୁ ଛତା ଆଣୁଛୁ, ଆମର ଆଣିନି। ହାଣ୍ଡିଆ ଭାଟି ପୁରା ପେପର ପୁରା ଉଡ଼େଇ ଦେଇଛି ସବୁ। କଦଳୀ ଗଛ ଭାଙ୍ଗିନି, କିନ୍ତୁ ସେପଟେ ସବୁ ଗଛ ଭାଙ୍ଗି ଯାଇଛି। ଆଉ ଏପଟେ ଘର ଆଗରେ ସବୁ ଗଛ ଲଉଟି ଦେଇଛି ନା, ଏଟା ଜେସିବିରେ ଲଉଟିଥିଲା, ସେଇଠି ଲଉଟି ଯାଇଛି। ହଁ, ଦେଖିବା ଛକ ଆଡ଼େ କିସ ହେଇଛି ହାଲ। ଆଉ ଆମେ ବାହାରି ଆସୁ ରାସ୍ତା ଆଡ଼କୁ। ହେ ଏ ହେ ଏ ହେ, ଏପଟେ ଗଛ ଲଉଟି ଯାଇଛି ସବୁ, ବହୁତ ନାହିଁ, ସବୁ ଗଛ ଭାଙ୍ଗି ଦେଇଛି। ଆଜି ଜୋର ବି ପବନ ହେଇଛି, ବହୁତ ସ୍ପିଡ଼ରେ ପବନ ହେଇଛି ନା।
କିଏ ବୋହି ନେଇଯାଉଛି? କିଏ ସେଟା ବୋହି ନେଇଯାଉଛି? କିଏ ସେ ବୋହି ନେଇଯାଉଛି?
ହେଇ ହେଇ, ହଁ, ସବୁ ଗଛର ପୁରା
ଗଛ ଟାଙ୍ଗରା।
ହା ହା, ଗଛ ଲଉଟି ସାଙ୍ଗମାନେ, ପୁରା ନାହିଁ ଅବସ୍ଥା, ଗଛ ଫଛ ସବୁ ଉଲ୍ଟି ଯାଇଛି। ଏଇ ଏ ରୁକ ଜାରା, ଆମ ପିସାକୁ ଦେଖ, ଉଠି ପାରୁନି ସେ, ତଥାପି କାନ୍ଦିବାରେ ବ୍ୟସ୍ତ ଅଛି।
ନାଇଁ, କୋରାତ ନେଇକି।
ହା ହା ହା, ସବୁ ନେଇଗଲ ନା? ହଉ।
ଉଡ଼ିକି ପଡୁଛି ଗଛ ନା ଚୋରି ନେଇଯାଉଛି।
ହଉ ଚାଲ ଚାଲ। କାଲିର ଭିଡ଼ିଓ ତ ଦେଖି ସାରିଲ, କାଲି ଏମିତି ହେଇଥିଲା। ତ ବେଶୀ ରେକର୍ଡ଼ିଂ କରିପାରିନି, କାହିଁକି ନା ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଆଉ ଘରେ ଆମେ ପାଣି ପଡ଼ୁଥିଲା, ପବନରେ ସବୁ ଉପରେ କୁଟା ଯାକ ଉଡ଼େଇ ଦେଇଛି ସବୁ। ତ ସେଥିପାଇଁ ପାଣି ଅଧିକା ହେଇଯାଇଥିଲା, ତ ପାଣି ବାହିବାରେ ବ୍ୟସ୍ତ ଥିଲି ଘର, ଆଉ ସେଥିପାଇଁ ଭିଡ଼ିଓ କିଛି କରିପାରିନି। ତ ସକାଳୁ ସକାଳୁ ଯେତେବେଳେ ମୁଁ ଉଠେ, ଆଜି ବି ନ୍ୟୁଜ୍ରେ ଦେଖୁଥିଲି କାଲି ରାତିରେ ବର୍ଷା ହେବାର ଥିଲା, ତ ଆଜି ସକାଳୁ ସକାଳୁ ପୁଣି ବର୍ଷା ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଛତା ଧରିକି ବାହାରି ପଳେଇ ଆସିଛି ଏପଟେ। ଆଉ ମୋବାଇଲରେ ଚାର୍ଜ ହେଇନଥିଲା, ତ ଏଠି ଆସି ଟ୍ରାକ୍ଟରରେ ଚାର୍ଜ କରିତେ, ଏଠି ଚାର୍ଜ ବସେଇଛୁ ଆମେ ଟ୍ରାକ୍ଟରରେ। ଚାଲ ଘରକୁ ଯାଏ, ଘରର ସିଚୁଏସନ୍ କ'ଣ ଅଛି ଦେଖେଇବି ତୁମମାନଙ୍କୁ। ଚାଲ ଘର ଆଡ଼େ ଯିବା। ତ ମୁଁ ଘରକୁ ପହଞ୍ଚି ଯାଇଛି ଏବେ, ଆଉ ଘର ଆସିକି ଦେଖ, ଆମର କାଲିକା ପାଣି ସବୁ ପଡ଼ିଥିଲା, ଏପଟେ ସବୁ ପାଣି ହେଇଯାଇଥିଲା ସେଗୁଡ଼ା ଗୋଟା। ଆଉ ଏପଟେ ସକାଳୁ ସକାଳୁ ଆମର ଭାତ ବସିଛି। ଭାତ ନା ପଖାଳ ହବ? ଭାତ ହବ। ଆଉ ଏପଟେ ସବୁ ପାଣି କାଲି ଜମା ହେଇଥିଲା ଏଗୁଡ଼ାରେ। ଆଉ ଘରେ ଆମର ପାଣି ପଡ଼ିଥିଲା। ଏଇଠି ସାନ ବାବୁ ଶୋଇଛି, ଏଇଠି ବି ପାଣି ପଡ଼ିଥିଲା କାଲି। ଆଉ ଇଏ ତ ଚିକୁ ଏଠି ଖେଳୁଛି। ଆଉ ଆମର ତରକାରୀ କିସ ହବ ଆଜି? ଆଳୁ ଭଜା ନା କିସ? ଚାଲ, ଆଗକୁ କିସ ହେଉଛି ଦେଖିବା ଭିଡ଼ିଓରେ। ଖାଇବା ବି ରେଡ଼ି ହେଇଯାଇଛି। ଆଉ ଯାଇଥିଲି ତେଲ ଭାଜି ଧରିକି ଆସିଲି। ମୁଁ ମୁଢ଼ି ଖାଇବି ବୋଲି, ମୁଢ଼ି ତ ହେଇପାରିଲାନି। ଏପଟେ ଆମର ଖାଇବା ମାନେ ସକାଳକାର ଖାଇବା ହେଇଯାଇଛି, ଦେଖାଉଛି ଆପଣଙ୍କୁ। ତ ସକାଳୁ ଖାଇବା ହେଇଯାଇଛି। କାଲିର ଚିକେନ୍ ଥିଲା, ତ ସେଟାକୁ ଗରମ କରିଦେଇଛି। ଆଉ ଏଠି ତେଲ ଭାଜି ଆଣିଥିଲି ମୁଢ଼ି ଖାଇବା ପାଇଁ, ମୁଢ଼ି ତ ସରିଯାଇଛି। ତ ଏପଟେ ଚିକୁ ବସିକି ଖାଉଛି, ଆଉ ସୀମା ବି ସେ ଖାଇବା ଷ୍ଟାର୍ଟ କରିଦେଲାନି। କାଲିର ତରକାରୀ ଥିଲା, ତ ସକାଳେ ଭାତଟା ହେଇଯାଇଥିଲା। ଆଉ କାଲିର ଯେଉଁ ଚିକେନ୍ ତରକାରୀ ଥିଲା, ସେଇଟା ଦେଖି ଏବେ ଖିଆ ଚାଲିଛି। ଆଉ ଏବେ ତ ବର୍ଷା ହେଉଛି, ଏବେ ବି ଦେଖିପାରୁଥିବ, ବର୍ଷା ଏବେ ବି ପଡ଼ୁଛି। ଟାଇମ୍ ପାଖାପାଖି 9:30 ହେଇଗଲାଣି। ତ ଭୋକ ଲାଗୁଛି, ତ ସେଥିପାଇଁ ମୁଁ ଭାତ ଆଉ ତେଲ ଭାଜି ଆଉ ଚିକେନ୍ ତରକାରୀ ହେଉଛି, ମାନେ କାଲିର ଥିଲା, ସେଇଟା ଖାଉଛି। ଚାଲ, ମୁଁ ଖାଇସାରେ, ତାପରେ ଆଜି ଦିନ ସାରା କ'ଣ ହେଉଛି ଦେଖାଯିବ। ଆଉ ମାନେ ଦେଖିପାରୁଥିବ, କାଲି ଯେମିତି ବର୍ଷା ହେଇଛି ଆଉ ସେଇ କାରଣ ଲାଇନ୍ ନାହିଁ। ତ ଆମର ଏଇଠି ଜେନେରେଟର ଚଲେଇକି ସବୁ ଚାର୍ଜ ହେଉଛି। ଏଇଠି ଏପଟେ ଜେନେରେଟର ଚାଲିଛି, ଏ ଦେଖିପାରୁଥିବ, ଜେନେରେଟର ଚାଲିଛି ଆଉ ଚାର୍ଜ ସବୁ ବସେଇଛନ୍ତି ସେଠି। କାଲି ସବୁ ତାର ଯାକ ସବୁ ଛିଡ଼ି ଯାଇଛି ହେଲା କି, ସେଥିପାଇଁ ଲାଇନ୍ ନାହିଁ ଦିନ ସାରା। ଆଉ ଏବେ ଆମେ ଆସୁ, ମୁଁ ବି ଟିକେ ଚାର୍ଜ ବସେଇ, ମୋବାଇଲରେ ମୋର ଚାର୍ଜ ନାହିଁ। ଚାଲ, କୋଉଠି ଚାର୍ଜ ବସାଣି ହେଉଛି ଦେଖିବା।
यहाँ पर देख सकते हो।
ଚାଲ, ଏପଟେ ଦେଖିଛ, ଏପଟେ ବି ଚାର୍ଜ ବସେଇଛନ୍ତି ସବୁ ବୋର୍ଡ ଫୁଲ୍। ଆଉ ପିଲାମାନେ ଫ୍ରି ଫାୟାର ପାଗଳ ଗୁଡ଼ା ସବୁ ଏଠି ବସଛନ୍ତି, ଚାର୍ଜ ନହେଲେ ହଉନି। ଚାଲ, ଏଇଠି ଫୁଲ୍ ହେଇଯାଇଛି। ଆଉ ସେପଟେ ରୁମ୍ରେ ବି ଅଛି, ଚାଲ ସେପଟେ ମୁଁ ଦେଖାଉଛି। ଏପଟେ ରୁମ୍ରେ ବି ବସିଛି, ସେପଟେ ବି ବସିଛି, ଏପଟେ ବହୁତ ଗୁଡ଼ା ମୋବାଇଲ ଚାର୍ଜ ବସି। ଆଉ ସେଠି ତ ବାହାରେ ଜେନେରେଟର ଚାଲିଛି। ଆଉ ଗୋଟେ ମୋବାଇଲ ଚାର୍ଜ ହେଲେ କେତେ?
20 ଟଙ୍କା।
20 ଟଙ୍କା। ଗୋଟେ ମୋବାଇଲ ଚାର୍ଜ ଫୁଲ୍ ହବ 20 ଟଙ୍କା। ତ ମୁଁ ବି ଟିକେ ବସେଇଦେବି, କାହିଁକିନା ମୋର ବି ଚାର୍ଜ ନାହିଁ।
ଭଲସେ ଗେଞ୍ଜା।
ହ୍ୟାଲୋ ସାଙ୍ଗମାନେ, ଦିନ ସାରା ତ ମୁଁ ଆଜି କିଛି ବ୍ଲଗ୍ କରିପାରିନି, କାହିଁକିନା ଯେହେତୁ କାଲି ଘର ସବୁ ବୁଡ଼ି ଯାଇଥିଲା, ତ ତାକୁ ସଜାଡ଼ିତେ ଟାଇମ୍ ପଳେଇଲା। ତ ସେଥିପାଇଁ ଆଉ ଦିନ ସାରା ବ୍ଲଗ୍ ଭିଡ଼ିଓ ଆଣିପାରିନି। ତ ଏବେ ମୁଁ ଗାଧେଇକି ବାହାରି ମାନେ ହାଟ ଆଡ଼େ ଟିକେ ବାହାରି ପଳେଇ ଆସିଛି, ଗାଁ ହାଟ। ଚାଲ, ଆଜି ଆମର ଗାଁ ହାଟ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଏବେ ଗାଁ ହାଟକୁ ବାହାରି ଆସି ରାସ୍ତାରେ ଛିଡ଼ା ହେଇଛି। ଚାଲ ଯିବା ଗାଁ ହାଟ। ତ ଚାଲ ସାଙ୍ଗମାନେ, ଫାଇନାଲି ମୁଁ ତ ହାଟରୁ ଘୁରି ଆସିଲି। ଆଉ ଆଜି ହାଟରେ ପଶି ପାରିନି, ମୁଁ ବାହାରେ ହିଁ ମୋର କାମ ଥିଲା, ତ ବାହାରେ ହିଁ ସାମାନ ନେଇକି ପଳେଇ ଆସିଛି। ଆଉ ଏବେ ଘର ପାଖକୁ ପହଞ୍ଚି ଯାଇଛି। ଆଉ ଏପଟେ ସନ୍ଧ୍ୟା ଟାଇମ୍ର ଆମର ସୂର୍ଯ୍ୟଦେବ ଟିକେ ଆମକୁ ଦେଖା ଦେଇଛନ୍ତି, ଯାହା ବି ହଉ। ଆଉ ମୁଁ ହାଟରୁ ପଳେଇ ଆସିଛି। ଆଉ ଦିନେ ନେକ୍ସଟ ଭିଡ଼ିଓରେ ମୁଁ ଆମର ଗାଁ ହାଟ ଫୁଲ୍ ଭିଡ଼ିଓ ନେଇ ଆସିବି। ତ ଆଜି ଅଳ୍ପ ହିଁ ଭିଡ଼ିଓ କରିପାରିଲି, କାହିଁକିନା ଆମର ହାଟ ଭିତରେ କାମ ନଥିଲା, ତ ହାଟ ବାହାରେ ହିଁ କାମ ଥିଲା, ସେଥିପାଇଁ ମୁଁ ହାଟଟା ଫୁଲ୍ ଦେଖେଇ ପାରିଲିନି। ତ ଏବେ ସନ୍ଧ୍ୟା ବି ହେଇଗଲାନି। ତ ଆଜିର ବ୍ଲଗ୍ରେ ଏତିକି ହିଁ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ।